ମାହେଶ୍ୱରୀ ଯି.ଏନ.ଏମ. କଲେଜର ବାର୍ଷିକ ପୂଜା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ଠାରେ ମାହେଶ୍ୱରୀ ଯି.ଏନ.ଏମ. ନର୍ସିଂ କଲେଜର ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ସତ୍ୟନାରାୟଣ ପୂଜାର ଅନୁଷ୍ଠାନର ପ୍ରତିଷ୍ଠାତା ପ୍ରଭାକର ମିଶ୍ର, ସହଧର୍ମିଣୀ ବୀଣାପାଣି ମିଶ୍ର ପୂଜାରେ କର୍ତ୍ତା ଭାବରେ ଦାୟିତ୍ୱ ତୁଲାଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ଇଞ୍ଜିନିୟର ପ୍ରଦୀପ୍ତ କୁମାର ମିଶ୍ର ଓରଫ ବଦ୍ରିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠାନର ଅଧ୍ୟକ୍ଷ ପିଙ୍କୁ ସାହୁ, ଅଧ୍ୟାପିକା ଆଶଲତା ଭୋଇ, ସୁଶ୍ରୀ ପ୍ରିୟଦର୍ଶିନୀ ପ୍ରଧାନ, ଦେବବ୍ରତ ଛତର, ସୌମ୍ୟରଞ୍ଜନ ସାହୁ, ଗୋବିନ୍ଦ ସାହୁ, ପୀତାମ୍ବର ନାଗ, ଅନୁପ ଭୋଇ, ଗୋବିନ୍ଦ ଚରଣ ପଟେଲ, ଶ୍ରୀକାନ୍ତ ରାଉତ ପ୍ରମୁଖ ସହଯୋଗ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଡିଏଭି କଲେଜ ପ୍ରିନ୍ସିପାଲ ପ୍ରଣବ କୁମାର ପୁରୋହିତ, ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶିବପ୍ରସାଦ ପରିଡ଼ା, ବିଶିଷ୍ଟ ସାମ୍ବାଦିକ ଜିଲ୍ଲା ପୁରୋହିତ, ଦୀପକ ସମାଜଦାର, ମନୋଜ ଶତପଥୀ, ମାନସ ମହାନ୍ତି, ପଙ୍କଜ ଅଗ୍ରୱାଲ, ପ୍ରମୋଦ ପ୍ରଧାନ, ପ୍ରକାଶ ଗୋଏଲ, ଗୌରବ ରଥ, ଅବିନାଶ ନନ୍ଦ, ସନ୍ତୋଷ କୁମାର ପଟ୍ଟନାୟକ, ଶରତ ମିଶ୍ର, ମୁନା ମିଶ୍ର, ଗୁପ୍ତେଶ୍ୱର ପୃଷ୍ଟି, ଡିଲୁ ହରପାଲ, ଗନ୍ଧମାର୍ଦ୍ଦନ ଆଇଟିଆଇର ପ୍ରଶିକ୍ଷଣ ଅଧିକାରୀ ଅଶୋକ ପାତ୍ର, ହରେକୃଷ୍ଣ ଥାଟି ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ବର୍ଷ ଜିଏନ୍ଏମ୍ ନର୍ସିଂ କଲେଜରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ନାଁ ଲେଖାଇ ପାରିବେ, ତା ଉପରେ ମଧ୍ୟ ଆଲୋଚନା ହୋଇଥିଲା।
ଜୟ ଜଗନ୍ନାଥ, ନମସ୍କାର। ମୁଁ ଶ୍ରୀକ୍ଷେତ୍ର ଲାଇଭକୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ଅଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ମାହେଶ୍ୱରୀ ଯି.ଏନ.ଏମ. କଲେଜରେ। ଏଠି ଗୋଟେ କଲେଜ ଖୋଲାଯାଇଛି। ସ୍ୱାସ୍ଥ୍ୟକୁ ନେଇ ଲୋକ ଚିନ୍ତାଧାରା ଅଛି। ଆମ ପାଖରେ ଏମିତି ଜଣେ ବ୍ୟକ୍ତି ଅଛନ୍ତି। ସ୍ୱାସ୍ଥ୍ୟ ହେଉଛି ମଣିଷ ଜୀବନର ଏକ ଅଙ୍ଗ। ଯେଉଁ ସ୍ୱାସ୍ଥ୍ୟ ଥିଲେ ମଣିଷ ଭଲ ଥାଏ। ଏଇଠି ନର୍ସମାନଙ୍କ ପାଇଁ ଗୋଟେ ଶିକ୍ଷାନୁଷ୍ଠାନ ସ୍କୁଲ ଖୋଲାଯାଇଛି, ଯାହାକି ଅତି ସୁନ୍ଦର ଏବଂ ତାଙ୍କର ଯେଉଁ ଚେଷ୍ଟା ଅଛି, ଲୋକମାନେ କିପରି ଭାବରେ ବଞ୍ଚିବେ ଏବଂ ସମସ୍ତ ଦୁଃଖ କଷ୍ଟ ରୋଗରୁ ଦୂର ହେବେ। ସିଧାସଳଖ ଯିବା, ଆମେ ପ୍ରତିକ୍ରିୟା ନେବା। ଯେ ଜଣେ ବ୍ୟକ୍ତି ଅଟନ୍ତି, ତାଙ୍କଠାରୁ ଯିବା, ଯେହେତୁ ମାଲିକ। ସାର୍, ଆପଣଙ୍କର ପରିଚୟ ସାର୍?
ଦେଖନ୍ତୁ, ମୋ ନାଁ ପ୍ରଦୀପ କୁମାର ମିଶ୍ର। ଆଉ ମୁଇଁ ଅଛେ ଅନୁଷ୍ଠାନର chairman, ମାହେଶ୍ୱରୀ institute of health science. ଏଇଟା ଯିଏ କରୁଛେ ଆମର ଅକୁର ଭଗବତୀ ଚାରିଟେବୁଲ୍ ଟ୍ରଷ୍ଟ କରୁଛେ, ଟ୍ରଷ୍ଟ ଅଣ୍ଡରରେ ଅଛି, ମୁଁ ତାର ଚେୟାରମ୍ୟାନ୍ ଅଛି। ଆଉ ଆମ ଅନୁଷ୍ଠାନ ଦୀର୍ଘ ବର୍ଷେ ହେଲା ଏଇଟା ଚାଲିଛେ, ଭଲ ଚାଲିଛେ, ଅଞ୍ଚଳବାସୀଙ୍କ ସହଯୋଗରେ ଚାଲିଛେ। ଯେହେତୁ ଏଇ ଟିଟିଲାଗଡ଼ ଗୋଟେ ହାର୍ଟ ଅଫ୍ the town ରହୁଛେ ସମସ୍ତଙ୍କର। ଆଉ ଏଇନା ଯେହେତୁ ଏଇ ଅଞ୍ଚଳ ଗୋଟେ ମାନେ ଯେନେ ପୂର୍ବରୁ ଗୋଟେ ବ୍ୟାକୱାର୍ଡ଼ ଏରିଆ ଥିଲା, ଏଇ ଅଞ୍ଚଳ ଲୋକ ବାହାରକେ ପଢ଼ିଥିଲେ। ଏଇ ଅଞ୍ଚଳର କମ୍ୟୁନିକେସନ୍, ଗମନାଗମନ ଅସୁବିଧା ଥିଲା, ଯେନ୍ଟାକି ଲୋକ ହଇରାଣ ହେଉଥିଲେ, ଯେନ୍ଟାକି ବାହାର ଗୋଟେ ଝିଅଟେ ପଢ଼ବା କି ପୁଅଟେ ପଢ଼ବା ବାହାରକେ, ତାର ମାନେ ଏକ୍ସପେଣ୍ଡିଚରଟା ଅଧିକା ହେଉଥିଲା। ଦେନ୍ ଯେନେ ଭୁବନେଶ୍ୱର ଉପରେ ଡିପେଣ୍ଡ କରୁଥିଲେ, ସମ୍ବଲପୁର ଉପରେ ଡିପେଣ୍ଡ କରୁଥିଲେ, ବରଗଡ଼ ଉପରେ ଡିପେଣ୍ଡ କରୁଥିଲେ କିମ୍ବା ବଲାଙ୍ଗୀର ଟାଉନ୍ ଉପରେ ଡିପେଣ୍ଡ କରୁଥିଲେ। କିନ୍ତୁ ବର୍ତ୍ତମାନ ଟିଟିଲାଗଡ଼ରେ ଯଦି ଇ ଅନୁଷ୍ଠାନଟା ହେବାର ଦ୍ୱାରା ଇ ଅଞ୍ଚଳ ଲୋକ ଇନେ ପାଠ ପଢ଼ିକିରି ବାସି ଭାତ ମୁଠେ ଖାଇକିରି କଲେଜରେ ପାଠ ପଢ଼ିବାରେ ଟ୍ରେନିଂ ଗ୍ରହଣ କରିପାରିବେ, ଉଚ୍ଚ ଶିକ୍ଷା ଲାଭ କରିପାରିବେ, ଯେନ୍ଥିରେ କି ମାନେ ଆଗାମୀ ଦିନରେ ନିଜର ଭବିଷ୍ୟତ ପାଇଁ ନିଜେ ଚିନ୍ତା କରିପାରିବେ। ଯେହେତୁ କମ୍ ପଇସାରେ ଅନୁଷ୍ଠାନରେ ପାଠ ପଢ଼ିକରି ନିଜର ଭବିଷ୍ୟତ ତିଆରି କରିପାରିବେ। ତା ସାଙ୍ଗେ ସାଙ୍ଗେ ଅନୁଷ୍ଠାନ ଆମର ବର୍ଷେ ହେଲା ପରେ ଆମର ଯେହେତୁ ଟ୍ୟୁଟର୍ ମାନେ ଅଛନ୍, ବହୁତ ଭଲ ଟ୍ୟୁଟର୍ ମାନେ ଅଛନ୍, ଆମର ହଷ୍ଟେଲ ସୁବିଧା ଅଛି, ପିଲାଙ୍କ ପାଇଁ ଜବ୍ ସୁବିଧା ଅଛି। ଆମେ ବର୍ତ୍ତମାନ ବି ବହୁତ ଓଡ଼ିଶା ଭିତରେ କିଛି ହସ୍ପିଟାଲ, ଘରୋଇ ହସ୍ପିଟାଲ, ତାର ବାହାରେ ଆମର ରାଜ୍ୟ ବାହାରୁ ବି କିଛି ଘରୋଇ ହସ୍ପିଟାଲ ଯୋଗାଯୋଗ ଅଛନ୍, ଯେନ୍ମାନେ କି ଆମକୁ ଇନ ଯେନ୍ ପାସ୍ ଆଉଟ୍ ଷ୍ଟୁଡେଣ୍ଟମାନଙ୍କର ଜବ୍ ଅଫର୍ ଲାଗି ଆମ ସାଙ୍ଗେ ଏମ୍ଓୟୁ ସାଇନ୍ କରି ରେଡ଼ି ଅଛନ୍। ଅନୁଷ୍ଠାନ ଆମେ ଶିକ୍ଷା ସାଙ୍ଗେ ସାଙ୍ଗେ ଲୋକଙ୍କୁ ଆମେ ଅନେକ ମାନେ ସାମାଜିକ ବାର୍ତ୍ତା ବି ଦେଉଛୁ, ଯେଥିରେ କି ଗୋଟେ ନର୍ସିଂ ପାଠ ପଢ଼ବାର୍ ଆଗରୁ ସେମାନେ ଶପଥ ନେସନ୍, ତାଙ୍କର ଦୁଶ୍ମନ ହେଲେ ବି ସେମାନେ ଗୋଟେ ପେସେଣ୍ଟ ଆଗେ ଟ୍ରିଟମେଣ୍ଟ କରିବେ। ଆଉ ନର୍ସ ମାନେ ଏଇଟା ନାଇଁ ସେମାନେ କି ଗୋଟେ ସେ ଦୁଶ୍ମନୀ କାମ, ଏମାନେ ଭଗବାନ ଗୋଟେ ସ୍ୱରୂପ ହେ। ଗୋଟେ ଡକ୍ଟର ଯେନ୍ କାମ କରସନ୍, ଡକ୍ଟରକେ ଆମେ ସହଯୋଗ କଲା କାମ କରସନ୍, ଯେ ଅପରେସନ୍ ଆରମ୍ଭ କରି ସବୁ କାମ କରିପାରସନ୍। ଯେନ୍ଥିରେ କି ଆପଣମାନେ ଦେଖୁଥିବେ, ଅନେକ ହସ୍ପିଟାଲରେ ପିଏଚ୍ସି, ସିଏଚ୍ସି ମାନଙ୍କୁ ଜିଏନ୍ଏମ୍ ଷ୍ଟାଫ୍ ରହୁଛନ୍, ଜିଏନ୍ଏମ୍ ପାଠ ପଢ଼ିକି ସେମାନେ ଚାକିରି କରୁଛନ୍, ପିଏଚ୍ସି ସେଣ୍ଟର ମୁଖିଆ ଜିଏନ୍ଏମ୍ ଅଫିସର ରହୁଛନ୍। ଏବେ ଦେଖୁନ୍, ଇନେ ଯେନ୍ ଟିଟିଲାଗଡ଼ ଆମର ଏସ୍ଡିଏଚ୍ ଅଛେ, ସବ୍ ଡିଭିଜନ ହସ୍ପିଟାଲ ଅଛି, ଆର୍ ଏମ୍ସିଏଚ୍ ଅଛି, ଯେନ୍ଟା ଆମର ଶିଶୁ ମଙ୍ଗଳ ଯେନ୍ ଅଛି, ପ୍ରସ୍ତୁତି ବିଭାଗ ମାନେ ଅଛେ ହସ୍ପିଟାଲଟା। ତାର ସାଙ୍ଗେ ସାଙ୍ଗେ ଆମର ଇନ ଯେନ୍ ଯେତେ ପାଠ ପଢ଼ବେ ଟିଟିଲାଗଡ଼ରେ, ମାନେ ଇନେ କ୍ଲାସ୍ ଥିଓରି ପଢ଼ବେ, ତା ସାଙ୍ଗେ ପ୍ରାକ୍ଟିକାଲ୍ସ ପଢ଼ବେ, ତାର ସାଙ୍ଗେ ସାଙ୍ଗେ ମାନେ କାଣା କରିବେ, ସେ ଏସ୍ଡିଏଚ୍ ଯାଇକି ପ୍ରାକ୍ଟିସ୍ କରିବେ। ଇମାନଙ୍କୁ ବଲାଙ୍ଗୀର ଯିବାକେ ନାଇଁ ପଡ଼େ କି ବଲାଙ୍ଗୀର ଯଦି ଯିବାକେ ପଡ଼େ, ଆମେ ପରମିସନ୍ ସିଡିଏମ୍ଓ ଦେଇଛନ୍, ତା ସାଙ୍ଗେ ଓଏନ୍ଏମ୍ ସେ ପରମିସନ୍ ଦେଇଛେ, ରେଜିଷ୍ଟ୍ରେସନ୍ ଦେଇଛେ, ଆମର ଆପ୍ଲିକେସନ୍ ପାଇଛୁ। ତା ସାଙ୍ଗେ ନିହାତି ଭାବରେ ଆମର ବିଶ୍ୱାସ ଅଛି, ଇ ଅଞ୍ଚଳ ଲୋକମାନେ ନିହାତି ଭାବରେ ଇଏ ପାଠ ପଢ଼ିକରି, ଶିକ୍ଷା ଲାଭ କରିକରି ଭଲ ଭବିଷ୍ୟତ ନିଜେ ତିଆରି କରିପାରିବେ।
ବାସଲତା ଭୋଇ, ମାହେଶ୍ୱରୀ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସରେ ମୁଁ ଟ୍ୟୁଟର୍ ଅଛି sir, GNM nursing first year.
କେତେ ଜଣ ଛାତ୍ର ଏଠି ପାଠ ପଢୁଛନ୍ତି?
କେତେ ସିଟ୍ ଅଛି? କେତେ?
60 ସିଟ୍ ଅଛି ସାର୍। ବାକି ଏବେ ଆମକୁ ଆପ୍ଲିକେସନ୍ ଟିକେ ଲେଟ୍ରେ ମିଳିଲା, ତ ହେଥିର୍ଲାଗି ନଅଟା ଷ୍ଟୁଡେଣ୍ଟର ଆଡ଼ମିସନ୍ ହେଇଛେ। ସେକେଣ୍ଡ ସେସନ୍ ଷ୍ଟାର୍ଟ ହେଲାନ ସାର୍। ଆଡ଼ମିସନ୍ କରବାର୍ ଲାଗି ଗାର୍ଡ଼ିଆନ୍ ମାନେ ବି ଆସୁଛନ୍, କଣ୍ଟାକ୍ଟ କରୁଛନ୍, ତ 60ଟା ସିଟ୍ ଫିଲ୍ଅପ୍ ହେଇଯିବା ସାର୍।
ତ କାଣା ସୁବିଧା ଅଛି?
ସାର୍, ଜି.ଏନ.ଏମ. ନର୍ସିଂରେ ବହୁତ ସ୍କୋପ୍ ମିଳୁଛି ସାର୍, କାହିଁକି ସେମାନେ ଗୋଟେ ପେସେଣ୍ଟକେ ଭଲସେ କେୟାର କେନ୍ତା କରି ପ୍ରୋଭାଇଡ଼ କରାଯିବା, ସେଇଟା ଆମେ ତାଙ୍କୁ ଶିଖଉଛୁଁ। ତ ସେଇ ଜିନିଷଟା ବହୁତ ପ୍ରୋସିଜର୍ ଅଛି, ସେଥିରେ ବହୁତଟେ ନଲେଜ୍ ସେମାନେ ଗେନ୍ କରିପାରିବେ ଆଉ ଗୋଟେ ପେସେଣ୍ଟକେ ପ୍ରପର୍ କେୟାର ପ୍ରୋଭାଇଡ଼ କରିପାରିବେ।
ଇନଷ୍ଟିଚ୍ୟୁଟ୍ ଇନଫ୍ରାଷ୍ଟ୍ରକ୍ଚର, ଲାବୋରେଟୋରୀ ଇକ୍ୱିପମେଣ୍ଟ ବାବଦରେ କାଣା କହିବେ? ଆଭେଲେବଲ୍ ଅଛି?
ଆଭେଲେବୁଲ୍ ଅଛି ସାର୍। ଇକ୍ୱିପମେଣ୍ଟ, ଇନଷ୍ଟ୍ରୁମେଣ୍ଟ ହଉ ଆଉ କୌଣସି ଡମି ହଉ, କିଛି ଜିନିଷ ପ୍ରାକ୍ଟିକାଲ୍ ଲାଗି କିଛି ଜିନିଷ ସବୁ ଆଭେଲେବୁଲ୍ ଅଛି ସାର୍। ଆଉ କେନ୍ତା କରି ଭଲସେ ଷ୍ଟୁଡେଣ୍ଟମାନଙ୍କୁ ଠିକ୍ ନଲେଜ୍ ପ୍ରୋଭାଇଡ଼ କରାଯିବା, ସେଥିଲାଗି ଆମେ ବହୁତ ଚେଷ୍ଟା କରୁଛୁଁ ସାର୍।
Hostel facility?
Hostel facility ବି ବହୁତ ଭଲ ଅଛି ଛୁଆମାନଙ୍କର ଲାଗି। ଖାନାର ସୁବିଧା ବି ବହୁତ ଭଲ ଅଛି ସାର୍।
ଡିଟେଲ୍ ପରିଚୟ ଦେବ।
ସରିତା ମେଲି ମୋର୍ ନାଁ। ମୁଇଁ ଜି.ଏନ.ଏମ. ମାହେଶ୍ୱରୀ ଇନଷ୍ଟିଚ୍ୟୁଟ୍ ଜି.ଏନ.ଏମ. ଫାର୍ଷ୍ଟ ଇୟର୍ରେ ପଢ଼ୁଛେ, 3 ନମ୍ବର ଛାତ୍ରୀ। ଆମର୍ ଲ୍ୟାବ୍ସ ଇନ ଇଟା କରାହଉଛି, ଲ୍ୟାବ୍ର ପ୍ରତିଷ୍ଠାର ଏଇଟା କରାହଉଛି। ମାହେଶ୍ୱରୀ ଇନଷ୍ଟିଚ୍ୟୁଟ୍ ଇନ ଭଲ୍ ଚାଲୁଛେ, ପଢ଼ବାଟା ବି ଭଲ୍ ହଉଛେ। ଆମ ଟ୍ୟୁଟର୍ ମାନେ ବି ଭଲ୍ସେ ପଢ଼ଉଛନ୍। ଆମର୍ ହଷ୍ଟେଲ୍ର ବି ଭଲ୍, ଖାଇବାଟା ବି ସବୁ ଭଲ୍ ସୁବିଧା ଅଛି। କ୍ଲାସ୍ ମାନେ ବି ଡେଲି ହଉଛେ, ଭଲ୍ ପଢ଼ଉଛନ୍ ଇନ।
ଦେଖୁଥିଲେ, ସ୍କୁଲର ମୁଖ୍ୟ ଯିଏ ଥିଲେ ସମ୍ପୂର୍ଣ୍ଣ ବିବରଣୀ ମଧ୍ୟ ଦେଇସାରିଛନ୍ତି। ଆପଣ ଅଳ୍ପ ଖର୍ଚ୍ଚରେ ଏଠି ଆସି ପାଠ ପଢ଼ିବେ ଏବଂ ହସ୍ପିଟାଲରେ ମଧ୍ୟ କାମ କରିପାରିବେ, ଯାହାକି ସ୍ୱାସ୍ଥ୍ୟକୁ ନେଇ ଏଇଟା ଯେଉଁ ପ୍ରୟାସ ଜାରି ରଖିଛନ୍ତି ଏବଂ ତାଙ୍କର ଏଇ ଚେତନା, ଏ ବାର୍ତ୍ତା, ଆପଣମାନେ କେବେ ବି ଯଦି ଏଇଠି ପାଠ ପଢ଼ିବାର ଅଛି, ସ୍କୁଲରେ ଆସିବେ, ଟିଟଲାଗଡ଼ ଆସି ଏ ସ୍କୁଲରେ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କ କମ୍ ଟଙ୍କାରେ ଖର୍ଚ୍ଚ ହେବ ବୋଲି ସେ ବର୍ତ୍ତମାନ କହୁଥିଲେ। ଆପଣ ଆସି ସେଇଠି ଯୋଗାଯୋଗ କରନ୍ତୁ, ସ୍କୁଲ ଶିକ୍ଷକ କୁହନ୍ତୁ, ମାଲିକଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ଅଳ୍ପ ଅଳ୍ପ ଖର୍ଚ୍ଚରେ ଏଠି ଆପଣମାନେ ଚାକିରି ପାଇପାରିବେ, ଜାଣିପାରିବେ ଯେ କ'ଣ ଶିକ୍ଷା ଦିଆଯାଉଛି। ହସ୍ପିଟାଲକୁ ନେଇ, ସ୍ୱାସ୍ଥ୍ୟକୁ ନେଇ ଯେଉଁ ମୁଖ୍ୟ ଧାରାରେ ଚାଲିଛନ୍ତି, ତାଙ୍କ ଚିନ୍ତା, ଚେତନା, ଭାବନାକୁ ଧନ୍ୟବାଦ ଦେବା। ଯେହେତୁ ଗରିବ ଶ୍ରେଣୀର ଲୋକମାନେ ଏଠି ଶିକ୍ଷା ଗ୍ରହଣ କରି ହସ୍ପିଟାଲରେ କାର୍ଯ୍ୟରତ ହୋଇପାରିବେ, ସକ୍ଷମ ହୋଇପାରିବେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।